Everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ସାହିତ୍ୟ ପରୀକ୍ଷା ରହିଛି, ତ ତାର ସବଜେକ୍ଟିଭ କୋଶ୍ଚିନ୍ ଆମେ କିଛି ସିଲେକ୍ସନ୍ ଦେଇଥିଲେ। ତ କେଉଁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଆମେ ସେଥିରୁ ଟିକେ ଦେଖିନେବା, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ଓ 100% ପରୀକ୍ଷାରେ ଆସିବାର ଚାନ୍ସ ରହିଛି, ଠିକ୍ ଅଛି? ତ ଆମ ପାଖରେ ପଦ୍ୟର ଥିଲା ଚାରିଟା ବିଷୟ: ମଣିଷ ଭାଇ, ଗୋପ ପ୍ରୟାଣ, ପାଇକବଧୂର ଉଦ୍ବୋଧନ, ମାଟିର ମଣିଷ। ତ ଏଇ ଚାରିଟାରୁ ଆମକୁ ମେଜରିଟି କେଉଁଥିରେ କେଉଁଥିରେ ଆମର ଆସିବ ଲଙ୍ଗ କୋଶ୍ଚିନ୍, ଠିକ୍ ଅଛି? ତ ଦେଖ କ'ଣ ଥିଲା। ମଣିଷ ଭାଇରେ ଆମର ଏଇତ କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ ତୁମକୁ ସିଲେକ୍ସନରେ କେଉଁଟା କୁହାଯାଇଥିଲା ନା, ଏଇଥିରେ କବି ଜଣେ ମାନବବାଦୀ, ଏହି ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତାରେ ଅବଲମ୍ବନରେ ପ୍ରତିପାଦନ କର, କିମ୍ବା ଅମୃତର ସନ୍ତାନ ମଣିଷ କିପରି ତା ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି। ହେଲା, ଏଇ ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତୁମେ ଦେଖିନେବ ଲାଷ୍ଟରେ ଟିକେ। ଗୋପ ପ୍ରୟାଣ କେଉଁଟା? 37 ନମ୍ବର, ଭେରି ଇମ୍ପୋର୍ଟାଣ୍ଟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏଇଟାକୁ ଦେଖିନେବ। ନେକ୍ସଟ ଦେଖ, ପାଇକ ବଧୂର ଉଦ୍ବୋଧନରେ କ'ଣ? ନାରୀ ଯୁଗେ ଯୁଗେ ପ୍ରେରଣାଦାୟୀ। ଆଉ ଗୋଟେ ହେଲା ପାଇକ ବଧୂର ଉଦ୍ବୋଧନ କବିତାଟି ନାମକରଣର ସାର୍ଥକତା ପ୍ରତିପାଦନ କର। ଏଇ ଦୁଇଟା କୋଶ୍ଚିନ୍କୁ ବହୁତ ଇମ୍ପୋର୍ଟାଣ୍ଟ ସହିତ ଦେଖିନେବ, ଠିକ୍ ଅଛି? ସେଭଳି ତ ମାଟିର ମଣିଷରେ କେଉଁଟା ରହିଛି? ବହୁତ ଜଲ୍ଦି କହୁଛି ଭିଡ଼ିଓକୁ ସର୍ଟରେ। ଏଇଟା ପଡ଼ିଯାଇଥିଲା ମାଟିର ମଣିଷ କବିତାରେ ଅନୁସରଣରେ ପଲ୍ଲୀର ଦୃଶ୍ୟ ପୂର୍ବ ବର୍ଷ ପଡ଼ିଥିଲା। ତ ତୁମେ ବର୍ତ୍ତମାନ ଦେଖିବ କ'ଣ? ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? ଏଇ କୋଶ୍ଚିନ୍ ଗୋଟିକ ଦେଖିବ, ଠିକ୍ ଅଛି? ଏବେ ଦେଖିବା ଆମେ କ'ଣ, ସେଇ ନବମ ଶ୍ରେଣୀର ସବଜେକ୍ଟିଭର କ'ଣ ଯାହା ରହିଛି ଗଦ୍ୟ ବିଭାଗ, ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା, ଏଇ ଚାରିଟା ଚାପ୍ଟର ରହିଛି। ତ ମେଜରିଟି ଶକ୍ତି ଓ ଜ୍ଞାନ ଆଉ ସମୂହ ଦୃଷ୍ଟିରୁ ଲଙ୍ଗ କୋଶ୍ଚିନ୍ ଆସିବ, ଠିକ୍ ଅଛି? ତ ଆମେ ଚାରିଟା ଯାକ ବିଷୟରେ ଦେଖିନେବା। ଦେଖ କ'ଣ ରହିଛି। ପ୍ରକୃତ ବନ୍ଧୁର କେଉଁଟା ରହିଛି? ଏଇଟା ଦେଖ, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଏଇଟାକୁ ଦେଖିପାରିବ। ଆଉ 23 ନମ୍ବର ହେଲା, କିମ୍ବା ଏଇଟା ଦୀର୍ଘ ବର୍ଷର ଅନୁଭୂତିରେ ପ୍ରାବନ୍ଧିକ ବନ୍ଧୁତା ସ୍ଥାପନ ଓ ସେ କିପରି ଠକି ଠେକିଛନ୍ତି, ଠେକି କରି ଶିଖିନାହାନ୍ତି ତାହା ବର୍ଣ୍ଣନା କର, ଠିକ୍ ଅଛି? ଏଇଟା ସମୂହ ଦୃଷ୍ଟିରେ ଦେଖ କ'ଣ, ଗାନ୍ଧିଜୀଙ୍କ ନାସୀ ତତ୍ତ୍ୱଟା ଅଲରେଡ଼ି 2 ବର୍ଷ ହେଲା କଣ୍ଟିନ୍ୟୁ ପଡ଼ିଛି, ତ ଏଇଟା ପଡ଼ିବ ନାହିଁ। ତ ପଡ଼ିବ କେଉଁଟା? ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଏ ଖଡ଼ଗ ମୋତେ କରିଛି ସଞ୍ଜଜ। ତ ଏଇଟା 31 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ଦେଖିବ, ହେଲା। ଶକ୍ତି ଓ ଜ୍ଞାନରେ ଦେଖ 26 ନମ୍ବର ଆଉ 28 ନମ୍ବର। ତୁମକୁ ଆଗରୁ ବି କହିଛି ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ନେକ୍ସଟ ରହିଛି କ'ଣ ତୁମର ଯାହା ରହିଛି ଲାଷ୍ଟ ବିଷୟର ଲଙ୍ଗ କୋଶ୍ଚିନ୍ କିଛି ସେମିତି ନାହିଁ। ତ ଏ ଶକ୍ତି ଜ୍ଞାନଟା ଇମ୍ପୋର୍ଟାଣ୍ଟ। ତ ଏଇ କୋଶ୍ଚିନ୍ଟା ଆଉ ଏଇ କୋଶ୍ଚିନ୍ ଦୁଇଟା ଯାକ କୋଶ୍ଚିନ୍କୁ ଭଲ ଭାବରେ ଟିକେ ଦେଖିନେବ ଆଉ ଅଭ୍ୟାସ କରିନେବ, ଠିକ୍ ଅଛି? Thank you. ତ ଇଏ ଥିଲା ତୁମର subjective question. Okay, thank you. ତାକୁ ଭଲ ଭାବରେ ତୁମମାନେ ଆଉ ଥରେ ପ୍ରାକ୍ଟିସ୍ କରିବ। ବହିରେ ଅଛି, MBD ହଉ, ଟେଷ୍ଟ ହଉ, ଏଇ କୋଶ୍ଚିନ୍ ଗୁଡ଼ା ଖୋଜିବ ଯେଉଁଠି ଅଛି। ତାକୁ ପରୀକ୍ଷାକୁ ଯିବା ପୂର୍ବରୁ ଟିକେ ପଢ଼ି ନେବ ଏଇ ଛଅ ସାତଟା କୋଶ୍ଚିନ୍, ହେଲା। ଯଦି ପଢ଼ି ନେଉଛ, ତୁମେ 10 ମାର୍କ ନିହାତି କଭର୍ କରିକି ଆସିବ।